ଏଇଟା ଉଠେଇଲୁ। ତାପରେ ମସଲା ଦେବ। କେତେ କଲର ଗୋଳେଇଲୁ? ପାଣି ଦିଆଯାଇଛି। ଉପରେ ଦେଲା। ରୁହ ରୁହ, ଆଣେ ରସୁଣ। ଏଇଟା ଅଛି ବା। କଳା ହେଇଗଲା। ପିଆଜ ସେତିକି କଲର ନା। ଉପରେ ବତୁରି ଯିବ, ଫୁଲିଯିବ। ଅଧା ଭାତ ଦିଅ, ପିଆଜ ଅଧା ପକାଅ। ତାରି ପତଳା ହେଇଛି। ଭାତଟା। ନା। ପକେଇଦେ, କିଛି ଆଗେ ରହିଯିବନି।
ଦେ।
ଇଏ ହେଉଛି ସାହି ବିରିୟାନୀ ମସଲା।
କଣ?
ଇଏ ହେଉଛି ସାହି ବିରିୟାନୀ।
ଇଏ କଣ? ଦାଢ଼ି ପକେଇ।
ସେଟା ପକେଇବୁ?
ଆଉ ଘିଅ ପକେଇବା।
ଘିଅ କାହିଁକି ଏତେ?
ଆଉ ଟିକେ ଦେଲୁ ପନିରଟା।
ଏ ମାନେ ଦିଆ
ଅତର ପଡ଼ିଗଲାଣି, ପିତା ଲାଗିବ।
ପିତା ଲାଗିବ।
ଠୋପି ଦେଖା, ଚିପଟା କ'ଣ କରୁ?
ଟିପଟା କ'ଣ ହେଲା?
ଗିଲ ଗିଲ ଉଠିଲା, ଗିଲ ଉଠିଲା। ମଲା ମୋର। ତଳଟା କମା, ମସଲା ଲାଗି ପଡ଼ିଯିବ ଛୋଡ଼ିଲା।
ସିମରେ ବସା।
ନାହିଁ ଘିଅ ଆଉ। ଆଉ କିଛି ଛାଡ଼ିନି।
ଲେମ୍ବୁ ବିରିୟାନୀ। ସରିଗଲା।
ଚାପ ଚାପ ଚାପ।
ତାକୁ ଏଇନା।
ସରିଗଲା, ବନ୍ଦ କରିଦେ।
ସିଏ ଉଠିଯିବ।
ସରିଗଲା।
ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ। ଆଉ 10 ମିନିଟ୍ ପରେ ହେଇଯିବ ଆଉ ଆମେ ଗରମ ଗରମ ସର୍ଭ କରିବୁ।